ଏହି ଭୁଲ ଥିଲେ ମିଳିବନି ସୁଭଦ୍ରା ଟଙ୍କା, ରେଜିଷ୍ଟ୍ରେସନ୍ ସମୟରେ ରୁହନ୍ତୁ ସତର୍କ। ସୁଭଦ୍ରା ଯୋଜନାରେ ରାଜ୍ୟରେ 25 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି। କିନ୍ତୁ ଆହୁରି ଲକ୍ଷ ଲକ୍ଷ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଅନେକ ହିତାଧିକାରୀଙ୍କ ପଞ୍ଜୀକରଣ ଘଟି ସାରିଛି। ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଟଙ୍କା କାହିଁକି ଆକାଉଣ୍ଟକୁ ଆସୁନାହିଁ ବୋଲି ଉଠିଛି ପ୍ରଶ୍ନ। ଏହାର କାରଣ ହେଉଛି ସେମାନେ ସେମାନଙ୍କ ପଞ୍ଜୀକରଣକୁ ସଠିକ ଭାବରେ କରିନାହାନ୍ତି। ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳିନାହିଁ। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭୁଲ କରନ୍ତୁ ନାହିଁ। ଓଡ଼ିଶାରେ ପ୍ରତିଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା। ଆଗକୁ ଆହୁରି ମଧ୍ୟ ମିଳିବ। ଯାହାକୁ ନେଇ ଏବେ ସବୁ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। ଆପଣ ଯଦି ସୁଭଦ୍ରା ଟଙ୍କା ପାଇଁ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତାହେଲେ ଏହି ତିନି ଭୁଲ ପ୍ରତି ଟିକେ ସଜାଗ ରୁହନ୍ତୁ। ଯଦି ଭୁଲ କରିବେ, ତାହେଲେ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଅନ୍ୟ ସବୁ ମହିଳା ଟଙ୍କା ପାଇବେ, ଆପଣ ଟଙ୍କା ପାଇବେ ନାହିଁ। ସେଥିପାଇଁ ପଞ୍ଜୀକରଣ କରିବା ପୂର୍ବରୁ ବାରମ୍ବାର ଯାଞ୍ଚ କରି ପକାନ୍ତୁ। ତେବେ ସେହି ଭୁଲ ଗୁଡ଼ିକ ହେଉଛି, ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ କାମ କରୁଥିବା ଦରକାର। ଆପଣଙ୍କ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ଥିବା ଦରକାର। ଡିବିଟି ମାନେ ହେଉଛି ଗୋଟିଏ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣ ହେବାର ପ୍ରକ୍ରିୟା। ଏହା ବ୍ୟତୀତ ଯେତେବେଳେ ପଞ୍ଜୀକରଣ ଫର୍ମରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖୁଛନ୍ତି, ସେହି ନମ୍ବରଟି ଆପଣଙ୍କୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଯଦି ଠିକ୍ ଭାବରେ ଲେଖିବେ ନାହିଁ, ତାହେଲେ ଟଙ୍କା ଆସିପାରିବ ନାହିଁ। ଏହିସବୁ ଭୁଲ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସି ଜମା ହେବ, ନଚେତ୍ ସୁଭଦ୍ରା ଯୋଜନାରେ ଟଙ୍କା ଆସିପାରିବ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଯଥାସମ୍ଭବ ସତର୍କତାର ସହ ଏହି ଫର୍ମ ପୂରଣ କରିବା ସହ ଏହାକୁ ଯାଞ୍ଚ ମଧ୍ୟ କରନ୍ତୁ।
ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ।